ଭାଲା ଭାଲା। ଏ ଭାଇମାନେ, ମଉସା ମାଉସୀ, ପୁଅ ଝିଅମାନେ, ବହୁ ଦୂରରେ କେଲା ପୁଅ ଆସିଛି। ଆଜି ଦାଣ୍ଡରେ ସାପ ଖେଳ କରିବା, ସାପ ଖେଳ। ମୁଁ ବଡ଼ ବଡ଼ ଜଙ୍ଗଲରେ ବୁଲି ବୁଲି ସାପ ଧରି ଆଣିଛି। ଆଜି ଦାଣ୍ଡରେ ଖେଳ କରିଲେ ସମସ୍ତେ ଦେଖିବ। ଆଉ ଗୋଟେ ଗୋଟେ ପଇସା, ମୁଠାଏ ମୁଠାଏ ଚାଉଳ ଦବ। ଯିଏ ପଇସା କି ଚାଉଳ ନାଇଁ ଦବ, ତାକୁ ସାପ ଦଂଶନ କରିବ। ହଁ, ମୁଁ ବଡ଼ ବଡ଼ ଜଙ୍ଗଲରେ ବୁଲି ବୁଲି ସାପ ଧରି ଆଣିଛି। ଆଜି ଦାଣ୍ଡରେ ଖେଳ କରିଲେ ସମସ୍ତେ ଦେଖିବ। ମୁଁ ଆଜି ସାପ ଖେଳ କରିବି, ସାପ ଖେଳ। ବଚ୍ଚାର, ଦେଖା ଦେଖା ତୋର ସେଇ ବେଙ୍ଗ ଖିଆ ପାଟି। ତୁ ଚାହିଁଲେ ମଧ୍ୟ କେଲାପୁଅକୁ କାମୁଡ଼ି ପାରିବୁନି ରେ। ତୁ ଚାହିଁଲେ ମଧ୍ୟ କେଲାପୁଅକୁ କାମୁଡ଼ି ପାରିବୁନି। ହେ କଂସର ଘରାଣୀ ପଦ୍ମାବତୀ ରାଣୀ, ଏ କଲା ଧନନ୍ତରୀ ଓଷା, ହେ ଲକ୍ଷ ଭାର ପଦ୍ମ ଦେବୁରେ କହ୍ନାଇ, ନଥିବ ପାଖୁଡ଼ା ମିଶାକି ଗୋବିନ୍ଦ। ରବଚର, ଦେଖା ତୋର ସେଇ ବେଙ୍ଗ ଖିଆ ପାଟି।
ଦେଖିଲା ବୁଦ୍ଧିକି। ଆରେ କେଳପ, ମୁଁ କଣ ନୂଆ କଥା ଶୁଣୁଛି ବା? ତୁ ସୁନା ନାଗ ଖେଳୁଛୁ ନା ରୂପା ନାଗ ବା?
ନାଇଁ ମାଉସୀ।
ହେଇ ଦେଖିଲା ବୁଦ୍ଧିକି। କଣ କହିଲୁ? ନା ନା, ତୁ କଣ କହିଲୁ? ମାଉସୀ? ଏ ପୁଅ, ମୁଁ ତୋର କୋଉ ମାର ଭଉଣୀ କିରେ? କହିଲା କଣ ମାଉସୀ?
ଆରେ ଆରେ, ମାଉସୀ ଡାକିଲେ ରାଗି ଯାଉଛ, ତାହେଲେ ମୁଁ ତୁମକୁ ଭଉଣୀ ବୋଲି ଡାକିବି। ହଁ, ଭଉଣୀ ବୋଲି।
ହେଇ ଦେଖିଲା ତା ବୁଦ୍ଧିକି। କଣ କହିଲୁ? ଭଉଣୀ? ଏ ପୁଅ, ମୋ ମାକୁ ତୋ ବାପା କଣ ବାହା ହେଇଥିଲା? କହିଲା କଣ ଭଉଣୀ?
ଆରେ, ମାଉସୀ ଡାକିଲେ ରାଗି ଯାଉଛ, ଭଉଣୀ ଡାକିଲେ ରାଗି ଯାଉଛ, ତାହେଲେ ମୁଁ ତୁମକୁ ମା ବୋଲି ଡାକିବି। ହଁ, ମା ବୋଲି।
ହେଇ ଦେଖିଲା ମୋ ବୁଦ୍ଧିକି। କଣ କହିଲୁ? ମା? ଆଉ ଥରେ କହିଲୁ।
ମା ବୋଲି ଡାକିଲି।
ଆଉ ଥରେ କହିଲୁ।
ମା ବୋଲି ଡାକିଲି ତ।
ଏ ପୁଅ, ମୁଁ କଣ ତୋ ବୋପାର ମାଇପ? ଆରେ, ଏଠି ଲୁହା କଣ ଦେଖି ବିରାଡ଼ି କାମୁଡ଼ିଆ ବସିଲାଣି। କହିଲା କଣ ମା?
ଆରେ ଆରେ, ମାଉସୀ ଡାକିଲେ ରାଗି ଯାଉଛ, ଭଉଣୀ ଡାକିଲେ ରାଗି ଯାଉଛ, ଏବେ ମା ବୋଲି ଡାକିଲେ ପୁଣି ରାଗି ଯାଉଛ, ତାହେଲେ ମୁଁ ତୁମକୁ ଆଉ କଣ ବୋଲି ଡାକିବି? ମୁଁ ତ କେଲା ପୁଅଟା, ବଡ଼ ବଡ଼ ଜଙ୍ଗଲରେ ବୁଲି ବୁଲି ମୁଁ ସାପ ଧରି ଆଣିଛି। ଦାଣ୍ଡେ ଦାଣ୍ଡେ ଖେଳ କରୁଛି, ଗୋଟାଏ ଗୋଟାଏ ପଇସା ଆଉ ମୁଠାଏ ମୁଠାଏ ଚାଉଳ ମାଗୁଛି। ବଡ଼ ବଡ଼ ଜଙ୍ଗଲରେ ବୁଲି ବୁଲି ମୁଁ ମାତ୍ର ପାଇଛି ଗୋଟାଏ ସୁନା ନାଗ।
ଏ?
ସୁନା ନାଗ।
ସୁନାର ନାଗ?
ହଁ, ଭାରି ସୁନ୍ଦରିଆଟିଏ ହେଇଛି ଏଇ ସୁନା ନାଗ।
ଏଇଠି କି ହବ? ଏ ସେ ସୁନା ନାଗଟାକୁ ମତେ ଦେଖେଇଲୁ, ଦେଖେଇଲୁ।
ଦେଖିବ?
ଦେଖାବା।
ଦେଖିବ?
ଦେଖଉନୁ।
ଦେଖାଉଛି।
ଦେଖୁନୁ, ହାତ କହିଲୁ।
ଏତେ ବିକଳ କାହିଁକି ହଉ?
ଦେଖା।
ଦେଖାଉଛି, ଦେଖାଉଛି।
ହଁ, ଦେଖା।
ସତେ ତ ଭାରି ସୁନ୍ଦରିଆ ହେଇଛି।
ହଁ, ଭାରି ସୁନ୍ଦରିଆଟି ହେଇଛି ଏଇ ସୁନା ନାଗଟି।
ହେଲେ କେଳା ପୁଅ, ସେ ସୁନା ନାଗଟାକୁ ମୁଁ ନବାକୁ ଚାହୁଁଛି।
ନା ନା, ମୁଁ ଏ ସାପକୁ ନାଇଁ ଦବାର। ମୁଁ ଶୋଇଲା ବେଳେ ସେ ମୋ ଶେଯରେ ଶୋଉଛି, ମୁଁ ଦାଣ୍ଡେ ଦାଣ୍ଡେ ଖେଳ କରୁଛି, ଗୋଟାଏ ଗୋଟାଏ ପଇସା ମୁଠାଏ ମୁଠାଏ ଚାଉଳ ମାଗୁଛି, କିନ୍ତୁ ଏ ସାପକୁ ମୁଁ ନାଇଁ ଦବାର। ନା ନା, ନାଇଁ ଦବାର।
ହେଇଟି କେଳା ପୁଅ, ଯେତେ ପଇସା ନେବୁ ମୁଁ ସେତେ ପଇସା ଦେବି, କିନ୍ତୁ ଏ ସୁନା ନାଗଟା ଦଂଶନ କରିବା ଦରକାର।
କରିବ, ନିଶ୍ଚୟ ଦଂଶନ କରିବ। ହଁ, ଆଉ ଏମିତି ବିଷ ଢାଳି ଦବ ଯେ ସ୍ୱୟଂ ଶିବ ଆସିଲେ ମଧ୍ୟ ତାକୁ ରକ୍ଷା କରିପାରିବେ। କରିବ, ନିଶ୍ଚୟ ଦଂଶନ କରିବ। ହଁ,
ହେଲେ ଏବେ କାହିଁ ବିଳମ୍ବ କରୁଛୁ? ଏଥର ସେ ସୁନା ନାଗଟାକୁ ମତେ ଦେ।
ହେଲେ ତମେ ଏଇ ସୁନାର ନାଗଟିକି ନବା ପାଇଁ ଏତେ ବିକଳ କାହିଁକି ହୋ?
ହଁ।
ବିକଳ କାହିଁକି
କଥା କଣ କି କେଳା ପୁଅ, ଆମ ଘରେ ଗୋଟେ ଝିଅ ଅଛି, ତା ନାଁଟା ହଉଛି ମଲ୍ଲିକା।
କୁହ? ତା ନାଁଟା କଣ?
ଏ ତାରି ପାଇଁ ବା, ତାରି ପାଇଁ ସୁନା ନାଗଟା ନେବାକୁ ଚାହୁଁଛି।
ହଉ ହେଲା, ତମର ଯଦି ଦରକାର ଅଛି ଗୋଟାଏ ଦିନ ତୁମେ ରଖିପାରିବ, ତାପରେ ସାଫ କରି ମତେ ଦେଇଦବ।
ହଁ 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 ହଁ, ନାଇଁ ନାଇଁ, ନିଆ।
ତୁମେ ନାଇଁ ରଖିବାର। ହେଲେ ନିଆ ନିଆ ଏଇ।
ହେଇଟି କେଳା ପୁଅ, ମୁଁ ମନ୍ଦାକିନୀ, ଭଲ ବୁଦ୍ଧି କରେନି କି ମନ୍ଦ ବୁଦ୍ଧି ଛାଡ଼େନି। ହେଇ ଦେଖିନବ ବୁଦ୍ଧି କି।
ହଁ, ଯାଅ ଅର୍ଜୁନ, ତୁମେ ସୁନାର ନାଗ ମଲ୍ଲିକାର ସତୀତ୍ୱ କରିଣ ହରଣ ସତ୍ୟ ତୁମର କରିବ ପୁରା। କିନ୍ତୁ କାଲି ପ୍ରଭାତ ଯାଇ ମୁଁ ତୁମକ ଠାରେ କରିଛି ଅପେକ୍ଷା। ହଁ ହଁ, ମୁଁ ତୁମକ ଠାରେ କରିଛି ଅପେକ୍ଷା।